ମାଡ଼ି ଆସୁଛି ବାତ୍ୟା ଫୋନି। 3 ତାରିଖ ଅପରାହ୍ନରେ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 2ରୁ ଉପକୂଳ ଓଡ଼ିଶାରେ ପବନ ସାଙ୍ଗକୁ ଆରମ୍ଭ ହୋଇଯିବ ବର୍ଷା। 17 ଜିଲ୍ଲାକୁ ସତର୍କ ସୂଚନା। ବେଶୀ କ୍ଷତିଗ୍ରସ୍ତ ହେବ 6ଟି ଜିଲ୍ଲା। ମଦ ଉଜାଡ଼ି ଦେଲା ସଂସାର। ଭଦ୍ରକ ତିହିଡ଼ି ଓ ଚାନ୍ଦବାଲିରେ ବିଷାକ୍ତ ମଦ ପିଇ 10 ଜଣଙ୍କ ମୃତ୍ୟୁ ଅଭିଯୋଗ। 84 ଅସୁସ୍ଥଙ୍କ ମଧ୍ୟରୁ 7 ଗୁରୁତର। ଭୋଟ ପାଇଁ ବଣ୍ଟା ଯାଇଥିଲା ମଦ। ଅବକାରୀ ସଚିବ ଦେଲେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ବିଶ୍ୱ ଶ୍ରମିକ ଦିବସରେ ଦାଦନ ଦୁଃଖ। ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିବା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ମୃତ ତପନ ବାରିକଙ୍କ ଶବ ଆଣିବା ପାଇଁ ଆନ୍ଧ୍ର ଅଭିମୁଖେ ଯାଇଛନ୍ତି ପରିବାର ଲୋକେ। କନ୍ଧମାଳ କୋଟଗଡ଼ ବାଲିଗୁଡ଼ା ଅଞ୍ଚଳରେ ପାଣି ପାଇଁ ଡହଳ ବିକଳ ଲୋକେ। ଚୁଆ ନହେଲେ ନାଳ ଝରଣା ପାଣିରେ ମେଣ୍ଟୁଛି ଶୋଷ। ବାରମ୍ବାର ଗୁହାରି ପରେ ବି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହୁଛନ୍ତି ମିଳିନି ଅଭିଯୋଗ। ଏବଂ ଆଜିଠୁ ବନ୍ଦ ଭିତରକନିକା। କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ଆଜିଠାରୁ ଜୁଲାଇ 31 ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା। ଚଳିତ ବର୍ଷ ଚିହ୍ନଟ ହୋଇଛନ୍ତି 1698ଟି କୁମ୍ଭୀର, 100ଟି ବସା।